ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଜିଲ୍ଲା ପରିଷଦ ଜଗତସିଂହପୁର ଡିଷ୍ଟ୍ରିକ୍ଟ ତରଫରୁ ନିଯୁକ୍ତିଟିଏ ରହୁଛି, ଯେଉଁଟାକି ଆପଣଙ୍କର ପଞ୍ଚାୟତ ରାଜ ଅଣ୍ଡର ଡିପାର୍ଟମେଣ୍ଟରେ ରହୁଛି। ତ ଚାଲନ୍ତୁ ଜାଣିବା ଡିଟେଲ୍ସ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ରାମ ରୋଜଗାର ସେବକ ପାଇଁ ଆପଣଙ୍କର ଯେଉଁଟାକି ଜିଆର୍ଏସ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି, ଅଣ୍ଡର ମନରେଗା ଇନ୍ ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାଇଁ ରହୁଛି। ତ friends, total number of post ଦେଖନ୍ତୁ, ପୋଷ୍ଟଟା ରହୁଛି ଆପଣଙ୍କର 172ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ତା ସହିତ ଆପଣଙ୍କର ଦରମା ରହୁଛି, ଦେଖନ୍ତୁ, ଦରମାଟା ରହୁଛି ଆପଣଙ୍କର 7,000 ଟଙ୍କା ରହୁଛି, 7ରୁ 8 ହଜାର ଟଙ୍କା ଦରମା ରହୁଛି। ତ ଫ୍ରେଣ୍ଡସ୍, ଲାଷ୍ଟ ଡେଟ୍ଟା ଦେଖନ୍ତୁ, ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 9 ଅକ୍ଟୋବର 2024 ଲାଷ୍ଟ ଡେଟ୍ଟା ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ଟା ରହୁଛି ଆପଣଙ୍କର 10 ସେପ୍ଟେମ୍ବର, ଆଜିଠାରୁ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ଟା ରହୁଛି ଆପଣଙ୍କର 9 ଅକ୍ଟୋବର 2024 ଲାଷ୍ଟ ଡେଟ୍ ରହୁଛି। ତ ଫ୍ରେଣ୍ଡ, ଡିଫରେଣ୍ଟ ଗ୍ରାମ ପଞ୍ଚାୟତରେ ରହୁଛି, ଯେଉଁଟାକି ଆପଣଙ୍କର ଜଗତସିଂହପୁର ଜିଲ୍ଲାର ଡିଫରେଣ୍ଟରେ ରହୁଛି। ତ କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ରହୁଛି। ତ 172 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ଇଲିଜିବିଲିଟି କ୍ରାଇଟେରିଆ କ'ଣ ଜାଣିବା। ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ରହୁଛି 10th, +2 pass କରିଛନ୍ତି ତ ଆପ୍ଲାଏ କରିପାରିବେ। ଦେନ୍ ତା ସହିତ ଆପଣ ଓଡ଼ିଆ ଲେଖିପାରୁଥିବେ, କହିପାରୁଥିବେ, ପଢ଼ିପାରୁଥିବେ ଆଣ୍ଡ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ ସବଜେକ୍ଟ ଥିବା ଦରକାର। ତା ସହିତ ଦେଖନ୍ତୁ, ଆପଣଙ୍କର ରହୁଛି ଓ ଲେଭେଲ୍ ସାର୍ଟିଫିକେଟ୍ ରହୁଛି, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟରର ରହୁଛି, PGDCA କରିଥିବେ ତ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଜ୍ ଲିମିଟ୍ଟା କ'ଣ ରହୁଛି ଦେଖନ୍ତୁ, ଏଜ୍ ଲିମିଟ୍ ରହୁଛି ଆପଣଙ୍କର 18ରୁ 40 ବର୍ଷ ରହୁଛି, ଯେଉଁଟାକି ତା ସହିତ ଆପଣଙ୍କର ରହୁଛି ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, 5 ବର୍ଷ ରହୁଛି। PWD ମାନଙ୍କ ପାଇଁ 10 ବର୍ଷ ରହୁଛି। ST, SC, SEBC ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି ଆଣ୍ଡ PWD candidate ମାନଙ୍କ ପାଇଁ ଆପଣଙ୍କର 10 ବର୍ଷର ଏକ୍ସ ସର୍ଭିସ୍, ସରି, ଏଜ୍ ରିଲାକ୍ସେସନ୍ଟା ରହୁଛି। ଫ୍ରେଣ୍ଡସ୍, ଡକୁମେଣ୍ଟସ୍ କ'ଣ ରହୁଛି ଦେଖନ୍ତୁ, ଡକୁମେଣ୍ଟ ରହୁଛି 10th, +2 marksheet and certificate ରହୁଛି। ତା ସହିତ ଅଦର କିଛି ଅଛି ତ ଆଟାଚ୍ କରିବେ। ଦେନ୍ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ରହୁଛି, ଓ ଲେଭେଲର ରହୁଛି। ଦେନ୍ ସେଲ୍ଫ ଆଟାଚ୍ ରେସିଡେଣ୍ଟ ସାର୍ଟିଫିକେଟ୍ ରହୁଛି, resident, then caste certificate, then PWD ମାନଙ୍କ ପାଇଁ, disability and ex serviceman four person ମାନଙ୍କ ପାଇଁ ତାଙ୍କ ସାର୍ଟିଫିକେଟ୍ ଦରକାର। Then one colour recent passport size photos ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଫର୍ମଟିକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ପ୍ରିଣ୍ଟ ଆଉଟ୍ କାଢ଼ି ନେଲା ପରେ ଆପଣ ସମସ୍ତ ଫିଲ୍ଅପ୍ କରିବେ, ପରମାନେଣ୍ଟ ଆଡ୍ରେସ୍ ଦେବେ, ନେମ୍ ଦେବେ, ଦେନ୍ ସବୁ ଫିଲ୍ଅପ୍ କରିବେ, ଫଟୋ ଗୋଟେ ଆଟାଚ୍ କରିବେ, ଦେନ୍ ଡିକ୍ଲାରେସନ୍ଟା ଦେଇଦେବେ। ଡିକ୍ଲାରେସନ୍ ଦେଲା ପରେ ଦେଖନ୍ତୁ, ସବୁ ଡକୁମେଣ୍ଟ ଗୁଡ଼ାକ ଆଟାଚ୍ କରିବେ, ଯେଉଁଟାକି ଆପଣଙ୍କର ଦେନ୍ ଏଇ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଦେଖନ୍ତୁ, CDO cum EO, ZP Jagatsinghpur ରହୁଛି। ଏଇ ଆଡ୍ରେସ୍ରେ ଆପଣମାନେ ସମସ୍ତ ଡକୁମେଣ୍ଟ ଆଟାଚ୍ କରିକି ସେଣ୍ଡ କରିଦେବେ 9 ଅକ୍ଟୋବର 2024 ସୁଦ୍ଧା। ରେଜିଷ୍ଟର୍ଡ ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେତେ ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ସର୍ବପ୍ରଥମ ନୋଟିଫିକେସନଟା ମିଳିବ। Thanks for watching.